ଖୋର୍ଦ୍ଧାରେ ପୋଲିସର ବଡ଼ ଧରଣର ଚଢ଼ାଉ। 284 ଗ୍ରାମ ବ୍ରାଉନ୍ ସୁଗାର ସହ ଦେଶୀ ପିସ୍ତଲ, ବୋର୍ ରାଇଫଲ, ଗୁଳି ଜବତ। ଦୁଇ ଜଣ ଗିରଫ, ମୁଖ୍ୟ ଅଭିଯୁକ୍ତ ଫେରାର, ତନାଘନା ଜାରି। ଅପରାଧ ସହ ଦୁର୍ନୀତି ବିରୁଦ୍ଧରେ ସରକାରଙ୍କ କଡ଼ା ଆଭିମୁଖ୍ୟ। ଆଇନ ମନ୍ତ୍ରୀ କହିଲେ, ଦୁର୍ନୀତି ଓ ଭ୍ରଷ୍ଟାଚାର ମୁକ୍ତ ଶାସନ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ସେପଟେ ବିରୋଧୀଙ୍କ ବୟାନବାଜି ଜୋର। ବାଲିପାଟଣାରେ ଯୁବକଙ୍କୁ ବାପାଙ୍କ ସହ ସାବତ ମା ଓ ଭାଇ ଜାଳିଦେବା ଘଟଣାରେ ତନାଘନା। ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ସେପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା।